ଦିବ୍ୟାଙ୍ଗଙ୍କ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ଏଥର ସହଜରେ ଦେଖିବେ ମହାପ୍ରଭୁଙ୍କୁ। ପ୍ରଶାସନକୁ ଭୁରି ଭୁରି ପ୍ରଶଂସା କଲେ ଭକ୍ତ। ଭିଡ଼ ଭିତରେ ବି ସହଜରେ ଦର୍ଶନ କରିପାରିବେ ଦିବ୍ୟାଙ୍ଗ ଏବଂ ବରିଷ୍ଠ ନାଗରିକ। ପ୍ରଶାସନ ପକ୍ଷରୁ ସେମାନଙ୍କ ପାଇଁ ସ୍ୱତନ୍ତ୍ର ହ୍ୱିଲ୍ ଚେୟାରର ବ୍ୟବସ୍ଥା କରାଯାଇଛି। ପୁରୀରେ ଆଡପ ମଣ୍ଡପରେ ଦର୍ଶନ ପାଇଁ ଭକ୍ତଙ୍କର ଭିଡ଼ ଲାଗି ରହିଛି। ଏମିତିକି ଓଡ଼ିଶା ବାହାରୁ ମଧ୍ୟ ଭକ୍ତଙ୍କର ଭିଡ଼ ଲାଗି ରହିଛି। ଆଉ ଏ ଭିତରେ ବି ରହିଛନ୍ତି ବରିଷ୍ଠ ନାଗରିକ ତଥା ଦିବ୍ୟାଙ୍ଗ। ଅଧିକ ଚାଲିବା କିମ୍ବା ଭିଡ଼ ଭିତରେ ଯିବା ସେମାନଙ୍କ ପାଇଁ କଷ୍ଟକର। ସେଇଥିପାଇଁ ଏଥର ଦର୍ଶନକୁ ସହଜ କରିବାକୁ ପ୍ରଶାସନ ପକ୍ଷରୁ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ସ୍ୱେଚ୍ଛାସେବୀମାନେ ସେମାନଙ୍କୁ ଦର୍ଶନରେ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି। ବିଭିନ୍ନ ସେବା ସଂଗଠନରୁ 25ରୁ 30 ଜଣ ସ୍ୱେଚ୍ଛାସେବୀ ନିୟୋଜିତ ଅଛନ୍ତି।
ବହୁତ बढ़िया ଲାଗୁଛି, खूब सुंदर व्यवस्था, व्यवस्था बहुत अच्छा है। दर्शन अच्छा से हो तो बहुत बढ़िया।
ଭଲେଣ୍ଟିୟର 30ରୁ 35 ଜଣ ଅଛୁ ଏଠି। ସକାଳ 6ଟାରୁ ରାତି 10ଟା ଯାଏଁ ଆମେ ସମସ୍ତେ ହିଁ ଏଠି ଆଭେଲେବୁଲ୍ ଲୋକଙ୍କୁ ନେଇକି ଯିବା ପାଇଁକି। 10 15ଟି ହ୍ୱିଲ୍ ଚେୟାର ଆରେଞ୍ଜମେଣ୍ଟ କରାହେଇଛି, କିନ୍ତୁ ଏତିକି ବ୍ୟାଚ୍ ବ୍ୟାଚ୍ କରିକି ଆମେ ନେଇକିରି ଦର୍ଶନ କରେଇକି ଆଣୁଛୁ ଦର୍ଶନ।
ପ୍ରଶାସନିକ ଅଧିକାରୀ ଓ କର୍ମଚାରୀମାନେ ସମନ୍ୱୟ ରକ୍ଷା କରି ଭକ୍ତଙ୍କୁ ସହାୟତା କରୁଛନ୍ତି। ରଥଯାତ୍ରା ଦିନ ବଳଗଣ୍ଡି ହାଇସ୍କୁଲ ପରିସରରେ ଦିବ୍ୟାଙ୍ଗ ଓ ବରିଷ୍ଠ ନାଗରିକଙ୍କ ପାଇଁ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା କରାଯାଇଥିଲା। 300ରୁ ଅଧିକ ବରିଷ୍ଠ ନାଗରିକ ଓ ଦିବ୍ୟାଙ୍ଗ ବସିଥିବା ପ୍ରଶାସନ କହିଥିଲା। ସେମାନଙ୍କ ପାଇଁ ଖାଇବା ପିଇବା ବ୍ୟବସ୍ଥା ହୋଇଥିଲା। ଏଥିରେ ପ୍ରାୟ 9 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲା। ପ୍ରଥମ ଥର ପାଇଁ ଏଭଳି ବ୍ୟବସ୍ଥା କରାଯାଇଥିଲା। ଦୂର ଦୂରାନ୍ତରୁ ଆସିଥିବା ଅନେକ ବୃଦ୍ଧ ଭକ୍ତ ଏହି ବ୍ୟବସ୍ଥାକୁ ପ୍ରଶଂସା କରିବା ସହ ନିର୍ବିଘ୍ନରେ ମହାପ୍ରଭୁଙ୍କ ଦର୍ଶନ କରି ଭାବବିହ୍ୱଳ ହେଉଛନ୍ତି।
ୱିମେନ୍ ମାନଙ୍କ ପାଇଁ ୱିମେନ୍ ଏଡ୍ ପୋଷ୍ଟ, ଆମର special anti snatching eve teasing team ମଧ୍ୟ ଥିଲା। ତେଣୁ ଦିବ୍ୟାଙ୍ଗମାନଙ୍କ ମଧ୍ୟ ହ୍ୱିଲ୍ ଚେୟାର ବ୍ୟବସ୍ଥା ଥିଲା, ରାମ୍ପର ବ୍ୟବସ୍ଥା ଅଛି ଏବଂ ସ୍ପେଶିଆଲ ଦର୍ଶନ ତାଙ୍କୁ କରାଇବା ପାଇଁ ଆମର ପୁଲିସର ଗୋଟେ ସେକ୍ସନ ଫୋର୍ସ ଆମର ନିୟୋଜିତ ହୋଇଛନ୍ତି, ଭଲେଣ୍ଟିୟର୍ସ ମାନେ ଅଛନ୍ତି। ତେଣୁ ଆମେ ସେଇ ବ୍ୟବସ୍ଥାବଳୀର ଗୋଟେ ନିର୍ଦ୍ଦେଶାବଳୀ କ୍ରମେ ସମସ୍ତ ଦିବ୍ୟାଙ୍ଗ ଯେଉଁ ଭକ୍ତ ଅଛନ୍ତି, ଭାଇ ଭଉଣୀମାନେ, ତାଙ୍କୁ କେମିତି ଆଡପ ମଣ୍ଡପରେ ମହାପ୍ରଭୁ ଶ୍ରୀ ବଳଭଦ୍ର, ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଦେବୀ ସୁଭଦ୍ରା ଏବଂ ଚକ୍ରରାଜ ସୁଦର୍ଶନଙ୍କର ଦର୍ଶନ କରିପାରିବେ, ଆମେ ଫେସିଲିଟେଟ୍ କରୁଛୁ।
ଶ୍ରୀ ଗୁଣ୍ଡିଚା ମନ୍ଦିରରେ ଯେଉଁ ଦର୍ଶନ ହେଉଛି, ସେଥିରେ ଆମର ଲକ୍ଷାଧିକ ଶ୍ରଦ୍ଧାଳୁ ପ୍ରତ୍ୟେକ ଦିନ ଆସୁଛନ୍ତି। ସେଥିରେ ମଧ୍ୟ ଆମର ସମସ୍ତ ଦିବ୍ୟାଙ୍ଗ ଶ୍ରଦ୍ଧାଳୁ ଓ ଯେଉଁମାନେ ବୟସ୍କ ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କ ପାଇଁ ବିଶେଷ ବ୍ୟବସ୍ଥା କରାହେଇଛି। ଆମର ଜିଲ୍ଲା ପ୍ରଶାସନ ତରଫରୁ ଡିଏସ୍ଏସ୍ଓଙ୍କ ମାଧ୍ୟମରେ ଆମେ ବିସ୍ତୃତ ବ୍ୟବସ୍ଥା କରିଛୁ, ହ୍ୱିଲ୍ ଚେୟାରର ବ୍ୟବସ୍ଥା କରିଛୁ, ଯେଉଁଠିକି ଦିବ୍ୟାଙ୍ଗ ଶ୍ରଦ୍ଧାଳୁ ଆସିକି ସେଠି ତାଙ୍କୁ ହ୍ୱିଲ୍ ଚେୟାରରେ ଆମେ ଭିତରକୁ ନେଉଛୁ। ଆମ ସହିତ ଅନେକ ଏନ୍ଜିଓଜ୍ ଆଣ୍ଡ ସ୍ୱେଚ୍ଛାସେବୀ ଅର୍ଗାନାଇଜେସନ୍ ସେମାନେ ଜଡ଼ିତ ଅଛନ୍ତି, ଯେଉଁମାନେ ଏଥିରେ ଆମକୁ ସାହାଯ୍ୟ କରୁଛନ୍ତି। ଏହା ଛଡ଼ା ଆମର ମେଡ଼ିକାଲ ଟିମ୍ ବି ଅଛି। କାହାର ଯଦି କିଛି ଅସୁବିଧା ହେଉଛି, ସାଙ୍ଗେ ସାଙ୍ଗେ ତାଙ୍କୁ ଆମେ ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁ ବି ରଖୁଛୁ।
ମହାପ୍ରଭୁଙ୍କ ପାଖରେ ସମସ୍ତେ ସମାନ। ବୟସ କିମ୍ବା ଶାରୀରିକ ଅକ୍ଷମତା କେବେ ବି ଭକ୍ତିଭାବର ପଥରେ ପ୍ରତିବନ୍ଧକ ହୋଇପାରେ ନାହିଁ। ଆଉ ଶ୍ରୀଗୁଣ୍ଡିଚା ମନ୍ଦିରରେ ଦିବ୍ୟାଙ୍ଗ ଓ ବରିଷ୍ଠ ନାଗରିକଙ୍କ ପାଇଁ ହୋଇଥିବା ଏହି ସ୍ୱତନ୍ତ୍ର ବ୍ୟବସ୍ଥା ସେହି ବାର୍ତ୍ତାକୁ ଆହୁରି ସୁଦୃଢ଼ କରିଛି। ପୁରୀରୁ ଇତିଶ୍ରୀ ପୁରୋହିତଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।